କଟକ ସଦର ଅନ୍ତର୍ଗତ ଆୟତପୁର ଖେଳ ପଡ଼ିଆଠାରେ ଏହିଠାରେ ଏକ ଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଗ୍ରଣୀ ସମାଜସେବୀ, ଉତ୍କଳ ବିକାଶ ପରିଷଦ କଟକ ସଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଲିଗ୍, କ୍ୱାର୍ଟର, ସେମି ଫାଇନାଲ ଖେଳିବା ପରେ ଫାଇନାଲକୁ ଦୁଇଟି ଟିମ୍ ଯୋଗ୍ୟ ବିବେଚିତ ହୋଇଥିଲେ ଖେଳିବା ପାଇଁ। ଏହି ଦୁଇଟି ଟିମ୍ ଦିଘି ଭର୍ସେସ୍ ୟୁଥ୍ ସ୍ପୋର୍ଟସ୍ ମରିଚିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ଭଲ ଖେଳ ପ୍ରଦର୍ଶନ କରିଥିଲେ। ମରିଚିଆ ଟିମ୍, ୟୁଥ୍ ସ୍ପୋର୍ଟସ୍ ମରିଚିଆ, ଯିଏକି 1-0 ଗୋଲରେ ଅଗ୍ରଣୀ ହୋଇ ଚମ୍ପିଆନ ହୋଇଥିଲା। ଚାଲନ୍ତୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ଶ୍ରେୟଟି ପ୍ରଥମେ ମୋ ଟିମ୍ ମେଟ୍କୁ ଦେବି, ଯାହାକି ସେମାନେ ପୁରା ଟୋଟାଲି ଯେଉଁ ଗେମ୍ଟା ହେଲା, ନିଜର 100% ସେ ଦେଇଛନ୍ତି ଏବଂ 100% ଯାହାକି ତିନିଟା ମ୍ୟାଚ୍ ଆମେ ଆଜି ଖେଳିଛେ, ୱାନ୍ ଡେ ମ୍ୟାଚ୍ ତିନିଟା ମ୍ୟାଚ୍, ଗୋଟେ ପ୍ରି କ୍ୱାର୍ଟର ଖେଳିଲେ, ସେମି ଖେଳିଲେ, ଫାଇନାଲ୍ ଖେଳିଲେ। ତିନିଟା ଟିମ୍ ମ୍ୟାଚ୍ରେ ଆମର ସବୁ ପ୍ଲେୟାର ମାନେ ନିଜର 100% ଏଫର୍ଟ, ଯାହାଫଳରେ ଆମେ ଆଜି ଏ ଜାଗାରେ ପହଞ୍ଚେ।
ତନ୍ମଧ୍ୟ ସବୁ ମ୍ୟାଚ୍ରେ ତ ଆପଣ ଫିଲ୍ଡ ଗୋଲ୍ ଦେଇନଥିଲେ, ତା ଦେହରେ ଟାଇ ବ୍ରେକର ବି ଫେସ୍ କରିଥିଲେ। ସେଥିରେ ଶ୍ରେୟ କିଛି ଆପଣଙ୍କର ଗୋଲକିପରକୁ ଯାଉଛି ନା ଷ୍ଟ୍ରାଇକର ମାନଙ୍କୁ ଯାଉଛି?
ଷ୍ଟ୍ରାଇକର ତ ତାଙ୍କର ବଜସ୍ତ ପୁରା ଉପରେ। ସେମାନେ ତାଙ୍କର ଯେଉଁ ବଲ୍ ହୋଲ୍ଡିଂ ପାୱାର ବହୁତ ଭଲ କରିଥିଲେ। ଡିଫେଣ୍ଡର ବି ଆମର ବହୁତ ଭଲ ଖେଳିଥିଲେ। ପ୍ରଥମ ମ୍ୟାଚ୍ ଆମେ ଟାଇବ୍ରେକର ଜିତିଲେ, ଯାହାକି ମୁଁ ଫାର୍ଷ୍ଟ ଶ୍ରେୟ ଦେବି ମୋର ଗୋଲକିପରକୁ, ଯାହାକି ସେ ବହୁତ ଆଟେମ୍ପ୍ଟ ନେଇଥିଲେ। ବାଇ ମିଷ୍ଟେକ୍ ସେଇଟା ଫିନିଶ୍ ସେଭ୍ କରିପାରିନଥିଲେ। ତାପରେ ମୁଁ ନିଜେ ମଧ୍ୟ ଯାଇକି ସେଭ୍ କରିଥିଲି। ଟିମ୍ ଆମର ସେଇଟା ଉତ୍ତୀର୍ଣ୍ଣ ହୋଇଥିଲା ସେମିଫାଇନାଲକୁ ଏବଂ ତାପରେ ଆମର ଯେଉଁ ସେମିଫାଇନାଲ୍ ମ୍ୟାଚ୍ ହେଲା, ତାପରେ ଆମେ 2 ଗୋଲ୍ ଦେଇକି ଆମେ ବିର୍ସା ମୁଣ୍ଡା କ୍ଲବ୍ ଠାରୁ ଜିତି ଯାଇଥିଲୁ। ସେଇଟା ମୁଁ ପୁରା ଷ୍ଟ୍ରାଇକରକୁ ଦେବି। ଆମ ହାଫ୍ ଷ୍ଟ୍ରାଇକର ମାନେ ପୁରା 100% ଏଫର୍ଟ ଦେଲେ, ଯାହାଫଳରେ ଆମେ 2 ଗୋଲରେ ବିଜୟ ଲାଭ କରିଥିଲୁ। ଏବଂ ଫାଇନାଲ୍ ମ୍ୟାଚ୍ ଆପଣମାନେ ତ ଦେଖିଥିବେ, ସମସ୍ତେ ପବ୍ଲିକ୍ ଦେଖୁଥିଲେ। ଆମେ ଗୋଟାଏ ଗୋଲରେ ବହୁତ ଲ୍ୟାକ୍ ଅଫ୍ ସମୟ ଖେଳ ହେଉଥିଲା। ସେଇ ଖେଳ କମ୍ ସମୟ ମଧ୍ୟରେ ଆମର ଗୋଟାଏ ଗୋଲ ମାରିକି ଆମେ ଫିନିଶ୍ କରି ଚମ୍ପିଆନ୍ ହେଇଥିଲୁ।
ମୁଁ ସୈୟଦ ଆଜାଦ ରଜାଇ, ଯିଏକି ମୋତେ ଏ ଅଞ୍ଚଳବାସୀମାନେ ବାରମ୍ବାର ଫୋନ୍ କରିକି ମୋତେ ଡକେଇଥିଲେ। ଆଜି ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଫୁଟବଲ୍ ଆୟୋଜନ କରାଯାଇଥିଲା ଆୟତପୁରରେ, ଯିଏକି ଏଥିରେ ଆଠଟି ଟିମ୍ ଭାଗ ନେଇଥିଲେ। ଆଠଟି ଟିମ୍ରେ ସର୍ବଶେଷରେ ଫାଇନାଲକୁ ଉନ୍ନୀତ ହେଇଥିଲେ ଆମର ଡିଗି ଫୁଟବଲ୍ ଟିମ୍ ଭର୍ସେସ୍ ମର୍ଚିଆ ଫୁଟବଲ୍ ଟିମ୍। ଏ ଉଭୟ ଦଳ ବହୁତ ଭଲ ଚିତ୍ତାକର୍ଷଣ ଖେଳ ପ୍ରଦର୍ଶନ କରୁଥିଲେ। ଶେଷରେ ହାର ଜିତ ବିଧିର ବିଧାନ ଯେଉଁ ରହିଛି, ନିଶ୍ଚିତ ଜଣେ ଟିମ୍ ଜିତିବ, ଜଣେ ଟିମ୍ ହାରିବ। ସେଥିରେ ମର୍ଚିଆ ଫୁଟବଲ୍ ଟିମ୍ 1-0 ଗୋଲରେ ଅଗ୍ରଣୀ ହୋଇ ଆଜିର ଚାମ୍ପିୟନ ଟ୍ରଫି ଗ୍ରହଣ କରିବା ପାଇଁ ଯୋଗ୍ୟ ହେଲେ, ଯେ କି ସେ ତାଙ୍କର ଉନ୍ନତ ଖେଳ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଛନ୍ତି। ଏ ଅଞ୍ଚଳ ଗୋଟିଏ ଫୁଟବଲ କ୍ରୀଡ଼ାବିତ ଅଞ୍ଚଳ। ଫୁଟବଲ କ୍ରୀଡ଼ା କହିଲେ ଏ ଅଞ୍ଚଳର ବହୁତ ଅନେକ ପୁରୁଣା ପୁରୁଣା ଖେଳାଳି ସବୁ ରହିଛନ୍ତି, ଯେ କି ଫୁଟବଲ ଖେଳରେ ମଧ୍ୟ ଆମର ଓଡ଼ିଶା ଷ୍ଟେଟ୍ ଲେବୁଲରେ ମଧ୍ୟ ଖେଳ ପାଇଁ ସେ ପାଇଛନ୍ତି ଚାକିରି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଦେବି ଆୟତପୁର ଯୁବ ଆସୋସିଏସନ୍ ମାନଙ୍କୁ, ଯାହାକି ଆଜି ମ୍ୟାଚ୍ଟି ବହୁତ ଟ୍ୟାଲେଣ୍ଟେଡ଼ ମ୍ୟାଚ୍, ବହୁତ ଫାଣ୍ଟାଷ୍ଟିକ୍ ଥିଲା। ସବୁ ଟିମ୍ ବହୁତ ବହୁତ ଟ୍ୟାଲେଣ୍ଟେଡ଼। ଟପ୍ 8 ଟିମ୍ଟାକୁ ମଧ୍ୟ ଡାକିଥିଲେ, ଯାହାକି ଏଠିକାର କ୍ରୀଡ଼ାପ୍ରେମୀମାନେ ବହୁତ ଏନ୍ଜୟ ମଧ୍ୟ କଲେ। ଆଉ ଆଗେ ଆଉ ପୁରୁଣା ଆପଣ ଦେଖି ଆସୁଥିବେ, ଆୟତପୁର ପୁରା ଏଇ ଯେ ଓଲ୍ଡ ଆସୋସିଏସନ୍, ଯାହାକି ପୁରୁଣା ଆଗାମୀ ଦିନରୁ ମଧ୍ୟ ଏଇ ଅଞ୍ଚଳରେ ପ୍ରେରଣା ଦେଇ ଆସୁଛି ଫୁଟବଲ୍ ମ୍ୟାଚ୍କୁ। ଆଉ ଏଠି ଯେଉଁ କ୍ରୀଡ଼ାପ୍ରେମୀମାନଙ୍କୁ ଏନକରେଜ୍ କରିବା ଆଉ ଏ ଯୁବମାନେ ଯେ ଏ ମାଧ୍ୟମ, ଏଇ ଖେଳ ମାଧ୍ୟମରେ ମଧ୍ୟ ବହୁତ ବହୁତ ଡିଫେନ୍ସରେ ଆଉ ମଧ୍ୟ ଜବ୍ ପାଇଛନ୍ତି, ଆଉ ଡିଫରେଣ୍ଟ ସେକ୍ଟର ମଧ୍ୟ ଜବ୍ ପାଇଛନ୍ତି। ଆଉ ଏହିପରି ଯଦି କଣ୍ଟିନ୍ୟୁ ରଖିବେ, ଅଞ୍ଚଳ ମଧ୍ୟ ଉନ୍ନତି ହେଇପାରିବ। ମୁଁ ଏତିକି କହି ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ। କିଶୋରନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ।